ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତ ସ୍ଥିତ ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ଆଜି ଏକ ରକ୍ତଦାନ ଶିବିର ୱାଇଆରସିର ମୁଖ୍ୟ ଅଧ୍ୟାପକ ପ୍ରଶାନ୍ତ କୁମାର ପୃଷ୍ଟି ଏବଂ ଏନ୍ଏସ୍ଏସ୍ର ମୁଖ୍ୟ ଅଧ୍ୟାପିକା ମାନ ଭବାନୀ ଦାସଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ହାତୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟାପକ ସମାନସ ରଞ୍ଜନ ମହାପାତ୍ର, ସମୀର କୁମାର ମହାରଣା, ମନୋରଞ୍ଜନ ମିଶ୍ର, ଡେମୋନ୍ଷ୍ଟ୍ରେଟର ଅମରେଶ ଚନ୍ଦ୍ର ମହାନ୍ତି, ମନୋଜ କୁମାର ପଣ୍ଡା, ତପସ୍ୱିନୀ ଦାସ, ଲାଇବ୍ରେରିଆନ ପ୍ରଦୀପ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ରକ୍ତଦାନ ରେଜିଷ୍ଟ୍ରେସନ ନିମନ୍ତେ ଅଧ୍ୟାପକ ରାଜେନ୍ଦ୍ର ବେହେରା ଏବଂ ଅଧ୍ୟାପିକା ମନୀଷା ମହାନ୍ତି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ମହାବିଦ୍ୟାଳୟର ବରିଷ୍ଠ କିରାଣୀ କମଳ କୁମାର ବାରିକ ସମଗ୍ର କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ଏଥିରେ 23 ୟୁନିଟ୍ ରକ୍ତଦାତା ରକ୍ତଦାନ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ।
ରକ୍ତଦାନ ଏକ ମହତ୍ ପୁଣ୍ୟ। ଏହା ଦ୍ୱାରା ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଇପାରେ। ମୁଁ ରକ୍ତ ଦେଲି ଆଜି, ତ ମତେ ଟିକେ ଟିକେ ମୁଣ୍ଡ ଘୁରେଇବା ଫିଲ୍ ହେଲା। ବାକି ସମସ୍ତେ ଆସିକି ରକ୍ତଦାନ କରନ୍ତୁ, ଯେହେତୁ ରକ୍ତଦାନ କଲେ ବହୁତ ଲୋକଙ୍କର ଜୀବନ ବଞ୍ଚି ଯାଇପାରେ। ତ ମୁଁ ଗୋଟେ ଝିଅ ହେଇକି କହୁଛି, ରକ୍ତଦାନ କରନ୍ତୁ।
ଆମର ଏଇ ଯୋଉ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2 ବର୍ଷ ଧରି ଓଡ଼ିଆ ପକ୍ଷ ପାଳନ ପରିପ୍ରେକ୍ଷୀରେ ଚାଲୁଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେହେତୁ ଓଡ଼ିଆ, ଆମର ମହତ୍ଵ ଉଦ୍ଦେଶ୍ୟ ହେଉଛି ଆମେ ବିଶ୍ୱର ହିତ ପାଇଁ ଆମ ନିଜକୁ ସଂକଳ୍ପିତ କରିବା, ସମର୍ପିତ କରିବା। ଆମେ ବଞ୍ଚିଲେ ଦେଶ ବଞ୍ଚିବ। ଦେଶ ବଞ୍ଚିବା ପାଇଁ ଆମକୁ ରକ୍ତଦାନର ନିହାତି ଆବଶ୍ୟକତା ଅଛି। କୌଣସି ରୋଗୀଙ୍କୁ ଆମେ ମରିବାକୁ ଦବା ନାହିଁ, ସମସ୍ତଙ୍କୁ ଆମେ ବଞ୍ଚେଇ ରଖିବା।
ତେଣୁ ଆଜି ଆମେ ପୂର୍ବ ବର୍ଷ ଭଳି ଆଜି ଆମେ ରକ୍ତଦାନ ଶିବିର ଆୟୋଜିତ କରିଥିଲୁ ଏବଂ ଭଲ ବି କଲେକ୍ସନ ହେଇଛି। ବ୍ଲଡ ଆମ ପାଖରେ 30 ୟୁନିଟ ପାଖାପାଖି ହେଇଯିବ ବର୍ତ୍ତମାନ ସୁଦ୍ଧା। ଆଉ ଆମର ପିଲାମାନେ ବି ଉତ୍ସାହିତ ଅଛନ୍ତି ବ୍ଲଡ ଦେବା ପାଇଁ। ତେଣୁ ଏଇସବୁ ଜିନିଷ ନେଇକି ଆମେ ବହୁତ ଉତ୍ସାହିତ ଅଛୁ।
ଚକାଆଖି।